ସାମାନ୍ୟ ଜ୍ୱର ଲାଗୁଥିଲା, ଦେହରେ ଟିକିଏ ଟିକିଏ ଥଣ୍ଡା ବି ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଡାକ୍ତରଙ୍କୁ ଦେଖାଇବାକୁ ଗଲେ, ସେତେବେଳେ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇଦେଲେ, ଆଉ ଯେଉଁଥିପାଇଁ ଚାଲିଯାଇଛି ରୋଗୀର ଜୀବନ। ସାମାନ୍ୟ ଜ୍ୱର ହେବାରୁ ମେଡ଼ିକାଲ ଗଲେ ଆଉ ଶବ ହେଇ ଘରକୁ ଫେରିଲେ। ଘରୋଇ କ୍ଲିନିକରେ ଚିକିତ୍ସା ସାଜିଲା କାଳ। ଭୁଲ ଇଞ୍ଜେକ୍ସନ ଦିଆଯିବା ପରେ ଜଣେ ରୋଗୀଙ୍କର ହୋଇଛି ଅକାଳ ମୃତ୍ୟୁ। ସାମାନ୍ୟ ଜ୍ୱର ହେବାରୁ ହସ୍ପିଟାଲ ଯାଇଥିଲେ ପାରାସିଟାମଲ ଖାଇବା ପାଇଁ, ହେଲେ ଏତିକି ବେଳେ ଡାକ୍ତର ବାବୁ ଦେଇ ଦେଇଥିଲେ ଇଞ୍ଜେକ୍ସନ। ଆଉ ଦର୍ଶକ ବନ୍ଧୁ, କିଛି ଘଣ୍ଟା ପରେ ଚାଲି ଯାଇଥିଲା ରୋଗୀର ଜୀବନ।
ମୁଁ ଡକ୍ଟରକୁ ଦୋଷ ଦେଉଛି, ଆଶିଷ ପାଣିଗ୍ରାହୀ ସାର୍। ଟିକେ ଟ୍ରିଟମେଣ୍ଟ ଆମେ ଭଲ ପାଇବୁ। ସରକାରୀ ମେଡ଼ିସିନ ଆଇଲା ବେଳକୁ ଲେଟ୍ ହେଇଯାଉଛି, ଆମେ ଟାଇମ୍ ହେଇଯାଉଛି, ଆମେ ଟିକେ ଟ୍ରିଟମେଣ୍ଟ କଲାବେଳକୁ ଲେଟ୍ ହେଉଛି। ପ୍ରୋସେସ୍ 2 ଦିନ, 2 ଦିନ 3 ଦିନ ଆମେ ଏଇଠି ମେଡ଼ିକାଲକୁ ଲାଗିଯାଉଛି। ହେଲେ ଆଶିଷ ପାଣି ତ ଭଲ ଡକ୍ଟର ବୋଲି ଆମେ ଶୁଣିଥିଲୁ। ଗଲା ଇଞ୍ଜେକ୍ସନ୍ ଦେବାର 2 ମିନିଟ୍ ଭିତରେ କ'ଣ ହେଲା ଆମେ ଜାଣିପାରିଲିନି ମୁଇଁ।
ତ ମେଡ଼ିକାଲରେ ଆସିଲା ବେଳକୁ ଆପଣଙ୍କର ପେସେଣ୍ଟ କ'ଣ ଅବସ୍ଥା କ'ଣ ଥିଲା?
ସେଇଠି ଏକା ଇଞ୍ଜେକ୍ସନ୍ ଯେତେବେଳେ ଦେଲେ ଆଉ ପାଟିରୁ ସେଠୁ ମୁଁ କହୁଛି, ଦେଖ ସାର୍, ଏଠି ନାଳ ବାହାରିଲା କ'ଣ ଆଉ ଇଏ କରୁଛି ବୋଲି କହିବାରୁ, ନାଇଁ କିଛି ହେବନି, ତାଙ୍କେ ତମେ ଯାଅ ଧରିକି ଆସ, ମୁଁ ଚାଲୁଛି ବୋଲେ। ତାଙ୍କର କ୍ଲିନିକ୍ର ଜଣେ ଷ୍ଟାଫ୍ ଆଇଲେ। ଷ୍ଟାଫ୍ ଆସିଲା ପରେ ପହଞ୍ଚିଲେ, ଗୋଟେ ଅଟୋ ଡାକିଦେଲେ। ଅଟୋରେ ମୋର ବାଇକ୍ ବି ସେଠି ତାଙ୍କର ମେଡ଼ିକାଲ ମୋର ଅଛି, ବାଇକ୍ରେ ବସିକିରି ଆମେ ଯାଇଥିଲୁ। କିଛି ପ୍ରୋବ୍ଲେମ୍ ନଥିଲା। ମାତ୍ର ଇଞ୍ଜେକ୍ସନ୍ ଦେବାର ଗୋଟେ 3 ମିନିଟ୍ 4 ମିନିଟ୍ ହେଇନି, ତାର ଜୀବନ ଏମିତି ହେଇଗଲା।
ଏପଟେ ଘଟଣା ପରେ ପରିବାର ଲୋକେ କ୍ଲିନିକରେ ଚିକିତ୍ସା କରିଥିବା ଡାକ୍ତର ଆଶିଷ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଗୁରୁତର ଅବହେଳାର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ରୋଗୀଙ୍କୁ ଏକ ସାଧାରଣ ସମସ୍ୟା ପାଇଁ କ୍ଲିନିକକୁ ନିଆଯାଇଥିଲା। ସେଠାରେ ଇଞ୍ଜେକ୍ସନ ଦେବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରେ ରୋଗୀଙ୍କୁ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳା ଜଣକ ହେଉଛନ୍ତି ପାମ୍ପୁଣି ଗାଁର ଭବାନୀ ମଲ୍ଲିକ।
ସେଟା ଶୁଣନ୍ତୁ ଆଜ୍ଞା, ସେ ଡକ୍ଟରମାନେ ଆଜ୍ଞା ଏଠି କଲାବେଳକୁ ଟିକେ ଭୁଲ, ତାଙ୍କେ କହୁଛନ୍ତି ଘରକୁ କିଣି ଆଣନ୍ତୁ ବୋଲିକିରି। ଆମେ ତାଙ୍କୁ ଭଗବାନ ବୋଲି ଭାବୁଛୁ, ଜୀବନ ବଞ୍ଚାଇବା ପାଇଁ ଆମେ ତାଙ୍କ ଘରକୁ ଯାଉଛୁ। ଜୀବନ ତ ମାରିବା ପାଇଁ କେମିତି ନାହିଁ। ବିଷ ଯଦି ଖାଇଥାନ୍ତା ତାହେଲେ ସିଏ ଘଣ୍ଟାରୁ 2 ଘଣ୍ଟା ଲାଗିଥାନ୍ତା ଆଜ୍ଞା। 5 ମିନିଟ୍ରେ ଯୁବକ ଝିଅ ସିଏ କାଲି ଆମ ଘରକୁ ଯାଇଥିଲା, ମୋ ସହିତ କଥା ହେଇକିରି ଆସିଥିଲା।
ହେଲେ ଆପଣ ଏବେ କୋଉଠି ଯାଉଛନ୍ତି?
ଆର ଜୀବନ ପାଇଁ ସିଏ ଦାୟୀ। ଯଦି ସିଏ ଡକ୍ଟର ଜୀବନ ରଖିପାରୁନାହାନ୍ତି, ତାହେଲେ ଜୀବନ ନେବାର ତାଙ୍କର କୌଣସି ଅଧିକାର ନାହିଁ। ଯଦି ସେ ଜୀବନ ନେଇଛନ୍ତି, ତାହେଲେ ଜୀବନ ହତ୍ୟା ପାଇଁ ତାଙ୍କ ନାଁରେ ହେବା ଉଚିତ। ଜୀବନ ହତ୍ୟା ପାଇଁ ଯେଉଁ ଆଇନ ଅଛି ସରକାରଙ୍କର, ସେ ହତ୍ୟାର ଭାବରେ ସେ ଆଇନରେ ଦଣ୍ଡିତ ହେବା ଆବଶ୍ୟକ ଆଜ୍ଞା।
ଦର୍ଶକ ବନ୍ଧୁ, ଅନ୍ୟପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ସେ କହିଛନ୍ତି କି ରୋଗୀ ତାଙ୍କ ପାଖକୁ ଜ୍ୱର ପାଇଁ ଚିକିତ୍ସା ହେବାକୁ ଆସିଥିଲେ ଓ ପ୍ରେସ୍କ୍ରିପସନ୍ ନେଲେ, କିନ୍ତୁ ତାଙ୍କ ପାଖରୁ ମେଡିସିନ ନ ନେଇ ଅନ୍ୟ କ୍ଲିନିକରେ ମେଡିସିନ ନେଇଛନ୍ତି, ଆଉ ଯେଉଁଥିପାଇଁ ଏଭଳି ଅଘଟଣ ଘଟିଛି ବୋଲି ଡାକ୍ତର ବାବୁ କହିଛନ୍ତି। କିନ୍ତୁ ଘଟଣାର ସତ୍ୟତା କ'ଣ ଏଯାଏଁ ଜଣାପଡ଼ିନଥିବା ବେଳେ ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
ରୋଗୀ ଜ୍ୱର ବୋଲିକି ଆସିଥିଲା। ସେ ଫାମ୍ପୁଣିର ପେସେଣ୍ଟ ଥିଲା। ତାକୁ 3 ଦିନ ହେଲା ଜ୍ୱର ହେଉଥିଲା ଆଉ ଗତକାଲି ବାନ୍ତି ହେଇଥିଲା। ଆଉ ଆଜି ଯେତେବେଳେ ଆସିଲା, ତାର ଜ୍ୱର ଥିଲା ଆଉ ଟିକେ ପେସେଣ୍ଟ ନିଦୁଆ ନିଦୁଆ ଥିଲା, ଡ୍ରାଉଜି ଥିଲା। ତ ମୁଁ ତାକୁ ଦେଖିଲି, ତାର ବିପି ଠିକ୍ ଥିଲା, ପଲ୍ସ ଠିକ୍ ଥିଲା ଆଉ ତାର ଚେଷ୍ଟ ବି ଠିକ୍ ଥିଲା। ମୁଁ ତାକୁ ଆଣ୍ଟିବାୟୋଟିକ୍ ଗୋଟେ ଆଉ ଜ୍ୱର କମିବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଲେଖିଲି। ଏଇଟା ଗୋଟେ ବେଳର କଥା। ତାପରେ ପେସେଣ୍ଟ ମୋ ପାଖରୁ ପଳେଇଲା, ଯାଇକି ସାମ୍ନା ମେଡ଼ିସିନ ଷ୍ଟୋର ଗୋଟେ ଅଛି, ସେଇଠି ସେ ବ୍ଲଡ଼ ଟେଷ୍ଟ କଲା, କ'ଣ କଲା, ତାପରେ ଇଞ୍ଜେକ୍ସନ୍ ନେଲା ବୋଧେ। ଆଉ ମୋତେ 2ଟାରେ ଘରୁ ଡାକିଲେ ପୁଣି। ସେତେବେଳେ ମୁଁ କ୍ଲିନିକ୍ ବନ୍ଦ କରିସାରିଥିଲି। 2ଟାରେ ଘରୁ ଡାକିଲେ ଆଉ ମୋତେ କହିଲେ, ସାର୍, ପେସେଣ୍ଟ ସିରିୟସ୍। ମୁଁ କହିଲି, କ'ଣ ପାଇଁ ସିରିୟସ୍? ନା, ଇଞ୍ଜେକ୍ସନ୍ ଦେଲା ପରେ ସେ ବାଥରୁମ୍ ଗଲା ଆଉ ସେଠି ପଡ଼ିଗଲା ଆଉ କେମିତି କେମିତି ହେଉଛି। ସେଠୁ ସେ ମୁଁ ଦୋକାନବାଲାକୁ କହିଲି, ତୁ ସାଙ୍ଗରେ ଯା ଆଉ ନେଇକରି ଇମିଡ଼ିଏଟଲି ପହଞ୍ଚ। ଆଉ ସେଠୁ ସେ ଦୋକାନବାଲା ତାକୁ ନେଇକି ଯାଇଛି ଆଉ ସେଠି ଡେଥ୍ ଡିକ୍ଲେୟାର କରିଛନ୍ତି ଡକ୍ଟର।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।